ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କାହାକୁ ମିଳିବ ଚାକିରି।
ଆଜ୍ଞା, ମୋର ତ ଆଉ ଚାକିରି କରିବାର ନାହିଁ। ଏଇଠି ମୁଁ ଗୋଟେ ଚାକିରି କରିଛି। ଇଏ ନରେନ୍ଦ୍ର ଭାଇକି ଚାକିରି ବି ମିଳିବ ଯଦି ମିଳିବ ଆଉ।
ମୋର ଆଜ୍ଞା କିନ୍ତୁ ଚାକିରି ଦରକାର।
ଦରକାର।
ଚାକିରି ପାଇଁ ମୁଁ ବହୁତ ଅସୁବିଧାରେ ପଡ଼ିଲିଣି।
ମାନେ ତମେ କହିବା କଥା ମତେ ମିଳୁ ଚାକିରି?
ଆଜ୍ଞା।
ଏଇ କଥା ତ?
ଆଜ୍ଞା।
ହଁ, ସିଏ ବି ଗୋଟେ କଥା। ସଞ୍ଜୟ ଭାଇ କହିଲେ ଚାକିରି ଅଛି ଯେ ଆଉ ମିଳିବ। ଦର୍ଶକ ବନ୍ଧୁ, ଚାକିରି କାହିଁ ମିଳିବ, ଆମେ ତ ସବୁ ଦାଦନ ଯିବା। ଆଉ ଦର୍ଶକ ବନ୍ଧୁ, କାହାକୁ ମିଳିବ ଚାକିରି, ଆଜି ଗୋଟେ କଥା ରହିଛି। ଆମେ ନିଜେ ନିଜେ ଚାକିରି ଖୋଜୁ ଖୋଜୁ ଆଜି ଗୋଟିଏ ଜାଗାରେ ଚାକିରିର ଯଦି କିଛି ପୋଷ୍ଟ ବାହାରେ, ଗୋଟାଏ ପୋଷ୍ଟରେ ଶହ ଶହ ଲୋକ ପକେଇଥାନ୍ତି। କାହିଁକି କହିଲେ ବିକଳିଆ ଆଜି ସମସ୍ତେ ଚାକିରି ପାଇଁ ସବୁ ଯୁବକମାନେ ଆଜି ବେରୋଜଗାରୀ ହେଇ ତାଙ୍କ ଜୀବନଟା ଏମିତି ହେଇଗଲାଣି, ଚାକିରି ଗୋଟେ ବାହାରିଲେ କୋଟିଏ ଲୋକ ପକେଇବେ। ଚିନ୍ତା କରୁନାହାନ୍ତି, ଯଦି ଚାକିରି ଅଧିକ ବାହାରନ୍ତା କିଛି କିଛି କଟନ୍ତା କି ନାହିଁ? କିନ୍ତୁ ଆଜି କାହାକୁ ଚାକିରି ମିଳିବ, ବଢ଼ିଆ କଥା ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ,
କୃପା କର ଭାବ ଗାହି।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଅନେକ ଦିନ ତଳର କଥା, ଜଣେ ବୈଜ୍ଞାନିକ ଥିଲେ। ବୈଜ୍ଞାନିକଙ୍କର ନାଁ ଥିଲା ନାଗାର୍ଜୁନ। ଦର୍ଶକ ବନ୍ଧୁ, ସାଇଣ୍ଟିଷ୍ଟ, ବୈଜ୍ଞାନିକ, ବହୁତ କଥା ସିଏ ଉଦ୍ଭାବନ କରନ୍ତି, ଆବିଷ୍କାର କରନ୍ତି, ରିସର୍ଚ୍ଚ କରନ୍ତି, କେଉଁଠି କ'ଣ ହେବ ତାଙ୍କ ଦିମାଗରେ ତାଙ୍କୁ ଏମିତି ଆଜ୍ଞା ଗଢ଼ି ଦିଆଯାଇଥାଏ, ସେ ଆଗକୁ କ'ଣ ଘଟିବ ମଧ୍ୟ ସେ ଜାଣିପାରନ୍ତି। କିନ୍ତୁ ଇଏ ଥିଲେ ଭିନ୍ନ ଧରଣର ଜଣେ ବୈଜ୍ଞାନିକ। ଇଏ ଯେତେବେଳେ ରିସର୍ଚ୍ଚ କରିବା ପାଇଁ ବାହାରିଛନ୍ତି, କହିଲେ ମୋ ପ୍ରୟୋଗଶାଳାରେ ମୋତେ ଗୋଟେ ଆସିଷ୍ଟାଣ୍ଟ, ସହଯୋଗୀ ଜଣେ ଦରକାର। ଦର୍ଶକ ବନ୍ଧୁ, ଏଇଠି ରହୁଛି କଥା। କ'ଣ କହିଲେ? ଆପଣ ଗୋଟେ କାମ କରିବାକୁ ବାହାରୁଛନ୍ତି, ସେ କାମରେ ଆପଣ ଜଣକୁ ପାଖରେ ରଖିବେ ସହଯୋଗୀ। ଆଜ୍ଞା, ଯେଉଁଦିନ ଆପଣଙ୍କର ସହଯୋଗୀ ବିଶ୍ୱସ୍ତ ଯଦି ନ ମିଳିଲେ, କାମରେ ଆପଣ ଆଗକୁ ଯାଇପାରିବେନି।
ନିଶ୍ଚିତ ଆଜ୍ଞା।
ଜୀବନରେ ଆଜ୍ଞା ସବୁବେଳେ ମନେ ରଖିଥିବେ, ତିନି ଚାରୋଟି ଜିନିଷ ନିହାତି ବିଶ୍ୱସ୍ତ ଦରକାର। ଯଦି ଭଲ ନ ମିଳିଛି ଆପଣ ଫସିଯିବେ, ହଁ, ପ୍ରଥମଟି କ'ଣ ଜାଣ ଆଜ୍ଞା?
ପୁରା ବୁଡ଼ିଯିବେ ଆଉ। ଆଜ୍ଞା।
ପ୍ରଥମଟି ହେଉଛି ଆପଣଙ୍କର ଧର୍ମପତ୍ନୀ।
ଆଜ୍ଞା।
ଆଜ୍ଞା।
ଜୀବନରେ ଆଜ୍ଞା ଯଦି ଆପଣଙ୍କୁ ଧର୍ମପତ୍ନୀ ମାନାନ୍ତେ କଳହ ଭାର୍ଯ୍ୟା,
ମାନେ କଳି କରୁଥିବା ଭାର୍ଯ୍ୟା,
କଳି କରୁଥିବା ଭାର୍ଯ୍ୟା ଯଦି ମିଳିଲା, ମାନ ସମ୍ମାନ ସବୁ ଅନ୍ତ ହେଇଯିବ,
ଯିବ ତ ସବୁ
ଜୀବନ ଛାରଖାର ଆଉ।
ଛାରଖାର। ଯଦି ଧର୍ମପତ୍ନୀ ବିଶ୍ୱାସୀ ନ ମିଳିଲେ, ଜୀବନରେ ଆପଣ ଯେତେ ଥର ଆଗେଇବାକୁ ଚାହୁଁଥିବେ ଆପଣ ଆଗେଇ ପାରିବେନି। ଏକ। ଦ୍ୱିତୀୟ କଥା ମନେ ରଖନ୍ତୁ, ଯଦି ଆପଣ କାହାକୁ ରୋଷେଇଆ ଘରେ ରଖିଛନ୍ତି, ଯଦି ଅବିଶ୍ୱାସୀ ହେଇଗଲା ଆପଣଙ୍କ ଜୀବନ ଚାଲିଯିବ।
ନିଶ୍ଚିତ ଆଜ୍ଞା।
କିଏ ଗୋଟେ ପଇସା ଦେଇଦେଇ କହି ତାଙ୍କ ବିଷ ଟିକେ ମିଶେଇ ଦେଉନା, 2 ମିନିଟ୍ରେ ଶେଷ।
ଥୋପାଡ଼େ ପକେଇଲେ ଶେଷ ଆଉ।
ବିଶ୍ୱାସୀ ରୋଷେଇଆ ମିଳିବା ଦରକାର। ତୃତୀୟ ଜଣକ କିଏ?
ଆପଣଙ୍କ ଡ୍ରାଇଭର, ଆପଣ ଗାଡ଼ି ପଛରେ ବଇଛନ୍ତି, ଡ୍ରାଇଭର ହାତରେ ଆପଣଙ୍କର ଜୀବନ ନାଟିକା ଦେଇଛନ୍ତି। ଯଦି ନେଇ ଡିଭାଇଡରରେ କୁଟିଦେଲା ନା, ସରିଲା।
ଆଜ୍ଞା।
ବିଶ୍ୱସ୍ତ ହେଇଥିବା ଦରକାର। ତାକୁ କିଏ କହିଥିବ, ଏଇ ତୁ ସିଧା ରାସ୍ତାରେ ନ ଯାଇକି ବଙ୍କା ରାସ୍ତାରେ ଯିବୁ, ତୁ ପଛେ ପଛେ ଯାଉଥିବୁ, ଆଗରେ ଟ୍ୟାକ୍ସି ଚାଲିଥିବ, ତୁ ପଛେ ପଛେ ଟ୍ରକ୍ ନେଇ ଚାଲିବୁ, ସିଧା ରାସ୍ତାରେ ଗୋଟେଇ ଗୋଟେଇ ପିଟୁଥିବୁ। ଯଦି ସିଏ କଚା ରାସ୍ତା ଗଲା, ତା ପଛେ ପଛେ କଚା ରାସ୍ତାରେ ବି ଯାଇ ପିଟିବୁ। ଯଦି କିଏ ପଚାରିଲେ ପିଟିଲୁ କାଇଁ, ମାରିଲୁ କାଇଁ, କେଉଁ ବ୍ରେକ୍ ଫେଲ୍ ହେଇଗଲି। କାଇଁ ବ୍ରେକ୍ ଫେଲ୍? କ'ଣ ବ୍ରେକ୍ ଫେଲ୍ ସିଧା ରାସ୍ତାରେ ବି ବଙ୍କା ରାସ୍ତାରେ ବି? ହଁ ହେଲା, ତାଙ୍କ ପଛେ ପଛେ ମୋର ବ୍ରେକ୍ ଫେଲ୍ ହେଲା। ଇଏ କ'ଣ ଜଣେ ଜାଣି ଶୁଣି ମାରିବାର ଇଏ ହେଉଛି ପ୍ରୟାସ ଡ୍ରାଇଭର। ଚତୁର୍ଥରେ କିଏ କହିଲେ? ସହଯୋଗୀ। ଆପଣ କୌଣସି କାମ କରିବା ପାଇଁ ଚିନ୍ତା କରିଛନ୍ତି, ବଡ଼ କାମ, ପାଖରେ ଯିଏ ଥାଆନ୍ତି, ଯାହାଙ୍କୁ ସବୁ ପ୍ରକାର ଆପଣ କହିପାରନ୍ତି ଇଏ ମୋର ପର୍ସନାଲ ମ୍ୟାନେଜର କହନ୍ତି ଆସିଷ୍ଟାଣ୍ଟ, ଇଏ ଯିଏ ବି ସହଯୋଗୀ, ଏଇ ଜଣକ ଯେତେବେଳେ ଆପଣଙ୍କ ଘରର ଚାକରାଣୀ ହେଇପାରନ୍ତି,
ବା ଆସିଷ୍ଟାଣ୍ଟ,
ଭଲ ସାଙ୍ଗ ହେଇପାରନ୍ତି,
ଭଲ ସାଙ୍ଗ ହେଇପାରନ୍ତି, ମାନେ ପାଖ ଲୋକ,
ପୁରା ନିବିଡ଼ ସମ୍ପର୍କ ଯାହା ସାଙ୍ଗରେ,
ହଁ, ମାନେ ସିଏ ଯଦି ଆଜ୍ଞା ବିଶ୍ୱାସ ଭାଜନ ନ ହେଇପାରିଲା, ଆପଣଙ୍କ କାର୍ଯ୍ୟରେ ଆପଣ ଆଗକୁ ଯାଇପାରିବେନି। ଏଇ କଥା ବୈଜ୍ଞାନିକ ଜଣଙ୍କର ମୁଣ୍ଡରେ ପଶିଲା। କହିଲେ ଯାହାଙ୍କୁ ମୁଁ ସହଯୋଗୀ ରଖିବି ସିଏ ଏତେ ବିଶ୍ୱସ୍ତ ହେଇଥିବା ଦରକାର। ସେଇଭଳିଆ ସହଯୋଗୀ ମୁଁ ଜାଣିବି କେମିତି ୟା ଭିତରୁ କିଏ ବିଶ୍ୱସ୍ତ? ପରୀକ୍ଷା କରିବା ପାଇଁ କହିଲେ ଗୋଟେ ବିଜ୍ଞାପନ ବାହାର କରିଦିଅ, ମୋର ସହଯୋଗୀ ଦରକାର। ବିଜ୍ଞାପନ ବାହାରିଲା ଯେ ଚାକିରିର ପୋଷ୍ଟ ଅଛି, କିଏ ଚାକିରି କରିବ। ପୁଣି କ'ଣ କହିଲେ? ଏ କେବଳ ମେଧାବୀ ଯେ ନୁହେଁ, ଫୁର୍ତ୍ତିବାନ ହୋଇ ବସିଏ,
ବୃତ୍ତିମାନ ହୋଇ ବସିଏ, ବୃତ୍ତିମାନ ହୋଇ ବସିଏ,
ଭାବନାଶୀଳ ମଧ୍ୟ ଥିବ, ଉଚ୍ଚସ୍ତରୀୟ ଭାବ ଥିବ।
ଉଚ୍ଚସ୍ତରୀୟ ଭାବ ଥିବ, ଉଚ୍ଚସ୍ତରୀୟ ଭାବ ଥିବ।
କହିଲେ ଯିଏ କେବଳ ମେଧାବୀ କ୍ୱାଲିଫିକେସନ ଆଣିକି ଆସିବ, ସବୁଠାରୁ ଅଧିକ ପଢ଼ିଛି ହବନି,
ଖାଲି ସାର୍ଟିଫିକେଟ୍ ଦେଖେଇଲେ ହେବନି, କାମ କରିବାକୁ ପଡ଼ିବ।
ହଁ ଫୁର୍ତ୍ତି ବି ଥିବ। କହିଲେ ଖାଲି ଫୁର୍ତ୍ତି ଥିଲେ ବି ହବନି ମୁଁ, ଆଉ ନା ସିଏ ଭାବନାଶୀଳ ହେଇଥିବ, ତା ଭିତରେ ଗୋଟେ ଭାବ ଥିବ। ବୈଜ୍ଞାନିକଙ୍କ ପାଖରେ ରହିବ ମାନେ ଭାବନା ଥିବ ନା ଆଉ।
ବୁଝି ବିଚାରି କାମ କରିପାରୁଥିବ।
ହଁ, ଉଚ୍ଚସ୍ତରୀୟ ଚିନ୍ତା ବି ତା ପାଖରେ ଥିବ। ମୁଁ ଯେଉଁଟା ଭାବୁଛି, ଆରେ ଏଇଟାରେ ଏଇଟା ମିଶେଇଲେ ଏଇ ମେଡ଼ିସିନଟା ତିଆରି କରିବା, ସିଏ ହଁ ହଁ ଆଜ୍ଞା ହେବ। ଆଉ ସିଏ ଯଦି ମୋ ପରିବର୍ତ୍ତେ ଆଉ ଗୋଟେ କ'ଣ ନା ଆଜ୍ଞା ସବୁଥିରେ ଯଦି ମୋତେ ଡୋମିନେଟ୍ କରିଦେବ ତାହେଲେ ହେବ କେମିତି? ଦର୍ଶକ ବନ୍ଧୁ, ଯେତେ ବଡ଼ ଲୋକ ହଉ, ଆମେ ମଣିଷ ନା, ଜଣେ ଜଣକୁ ପଚାରିବା, ଇଏ ହେଉଛି ଧର୍ମ। ମୁଁ ଯେତେ ଜାଣିଥାଏ, ମୁଁ ପିଲାଙ୍କୁ ପଚାରିଲି, କହିଲେ ବାବା ଏଇଟା କ'ଣ ହେବ? କାହିଁକି ତା ଭିତରେ ବି ଦିବ୍ୟ ଶକ୍ତି ଅଛି, ସିଏ କେଉଁଠି ମୋତେ ସଜେସନ୍ ଦେଇପାରେ।
ଆଜ୍ଞା, ପ୍ରୋତ୍ସାହନ ପାଇଲେ ଆଗକୁ ବଢ଼ିବାକୁ ଇଚ୍ଛା ଶକ୍ତି ରହିବ।
ହଁ, ବଢ଼ିଆ କଥା କହିଲ। ପ୍ରୋତ୍ସାହନ ଯଦି ମିଳୁଥିବ ତାହେଲେ ଆଗକୁ ବଢ଼ିବାର ଇଚ୍ଛା ଶକ୍ତିଟା ରହିବ। ବଢ଼ିଆ କଥା କହିଲ। ତେଣୁ କ'ଣ ନା ପ୍ରୋତ୍ସାହନ ମଧ୍ୟ ଦରକାର। ଏଇ କଥା ଚିନ୍ତା କରି ବିଜ୍ଞାପନ ବାହାର କରିଦେଲେ ଆଜ୍ଞା, ଶହ ଶହ ପିଲା ପକେଇଲେ। କ୍ୱାଲିଫିକେସନ୍ ଦିଆଯାଇଛି, ଏତିକି କ୍ୱାଲିଫିକେସନ୍ ନିଆଯିବ। ସେ କ୍ୱାଲିଫିକେସନରେ ଯେତେ ଥିଲେ ଆଜ୍ଞା ପକେଇଦେଲେ। ଆଗେ ମେରିଟ୍ ଲିଷ୍ଟରେ କିଛି କଟିଗଲେ। ଯେଉଁମାନେ ମେରିଟ୍ ଲିଷ୍ଟରେ ପରେ ସିଲେକ୍ସନ୍ ହେଲେ, ଦେଖନ୍ତୁ ମାଗିଛନ୍ତି ଗୋଟାଏ ପାଇଁ, କିନ୍ତୁ ସିଏ କ'ଣ କଲେ ପରୀକ୍ଷା କରି, ଏଇ ଯେଉଁ ମୁଁ 15ଟି ପିଲା ସିଲେକ୍ସନ୍ କଲି, ଆଧରୁ ମୁଁ ଗୋଟେ ପିଲା ନେବି, କିନ୍ତୁ ଜାଣିବି କେମିତି ଏ 15ଟା ପିଲା ଭିତରୁ କିଏ ସେଇ ମୁଁ ଖୋଜୁଥିବା ପିଲା ବାହାରିବ? ଇଏ ପଙ୍କ ଭିତରୁ ପଦ୍ମ କିଏ ସେ?
ଆଜ୍ଞା।
ଇଏ ସବୁ ପଥର ଭିତରୁ ହୀରା କିଏ ହେଲା?
ଆଜ୍ଞା।
ତାକୁ ତଲାସରେ ରହିଲେ। କ'ଣ କଲେ? ପିଲାମାନଙ୍କୁ ଅଲଗା କାମରେ ଦେଇଦେଲେ। ମାନେ ଯେଉଁମାନେ ସବୁ ସିଲେକ୍ସନ୍ ହେଲେ, କହିଲେ ମାସକ ପରେ ଆପଏଣ୍ଟମେଣ୍ଟ ଦିଆଯିବ, ମାସକ ପର୍ଯ୍ୟନ୍ତ ମୁଁ ଏଠି ରହିବାକୁ ପଡ଼ିବ। କ'ଣ କରିବାକୁ? ମାନେ ବିଭିନ୍ନ କାମ ଦେଖେଇଲେ, ଆଳ ଦେଖେଇଲେ।
ଆଚ୍ଛା।
କ'ଣ? ଆବେଦନକାରୀଙ୍କୁ ଦେଖି ବିଭିନ୍ନ କାର୍ଯ୍ୟ ଦେଉଥାନ୍ତି,
ବିଭିନ୍ନ କାର୍ଯ୍ୟ ଦେଉଥାନ୍ତି, ବିଭିନ୍ନ କାର୍ଯ୍ୟ ଦେଉଥାନ୍ତି।
ନିଜ ସମ୍ବନ୍ଧୀ କାର୍ଯ୍ୟ ନାହିଁ ସମସ୍ତଙ୍କୁ ଚକିତ ହୋଇ,
ସମସ୍ତଙ୍କୁ ଚକିତ ହୋଇ, ସମସ୍ତଙ୍କୁ ଚକିତ ହୋଇ।
ଯୋଉଥିପାଇଁ ପୋଷ୍ଟ କାଢ଼ିଥିଲେ ସେଇଥିରେ କାହାକୁ କାମ ଦେଲେନି।
ଆଜ୍ଞା।
ଆଉ
କହିଲେ ଗଲ ପରିବା ଆଣି ଆସିବ।
ଆଚ୍ଛା ଆଚ୍ଛା।
ଆରେ ଭାଇ, ତମେ ଜାଣିନ ପରୀକ୍ଷଣ କରାହଉଛି ବୋଲି?
ହଁ,
ଆଉ ପରୀକ୍ଷଣଟା ଚାଲିଛି ପରା।
ହଁ, ଆଉ କାହାକୁ କହିଲେ ପାଣି ସେଠି ପୁରେଇ ଦେଲୁ, ପାଣି ପୁରେଇ ଦେ।
ତା ଭିତରୁ କେତେ ଭାବୁଥିବେ ଆମେ କୋଉ କାମ କରି ଆସିଥିଲୁ, କୋଉ କାମ କରୁ।
କାହାକୁ କୋଉ କାମ ଆମେ କରୁଛୁ, କିନ୍ତୁ ଚାକିରି ନ ମିଳିବାକୁ।
ଆରେ ଭାଇ, ବୈଜ୍ଞାନିକ ହେଇଥିଲେ ଚପରାସି କାମ କରିବାକୁ ପଡ଼ିବ।
ବଢ଼ିଆ କଥା କହିଲ। ଆଜି ସମାଜ ବି ସେଇଆ ହେଇଛି।
ଆଜ୍ଞା।
ଆଜି ଯେତେ କ୍ୱାଲିଟି ଥାଉ ଆଜ୍ଞା, ଗୋଟେ ଛୋଟିଆ ପିଅନ ଚାକିରିଟିଏ ବାହାରୁନା ଆଜ୍ଞା, ବଡ଼ ବଡ଼ ପାଠ ପଢ଼ିଥିବା ପିଲାମାନେ ତା ଦେହରେ ପକାଉଛନ୍ତି। ଆଜ୍ଞା ସେ ପିଅନଟା ହେଲେ ତ ମିଳିଯାଉ, କେତେ ଘରେ ବସିବୁ, ଆଉ ଘରେ ବସି ବସି ମୋବାଇଲ କେଞ୍ଚି କେଞ୍ଚିକିରି ଦିମାଗ ଖରାପ ହେଇଗଲାଣି।
ନାହିଁ ମାମୁଠୁ କଣା ଭଲ ଆଉ।
ଯାହା ଗୋଟେ ମିଳୁଛି ମିଳୁ, କିଏ କେଉଁଥିରେ ଆଜ୍ଞା ପକାଉଛନ୍ତି। ତେଣୁ ଚାକିରି ପାଇଁ ଦୌଡ଼ି ଦୌଡ଼ିକି ଯେତେବେଳେ ପିଲାମାନେ ପହଞ୍ଚିଗଲେ, ବୈଜ୍ଞାନିକ ତାଙ୍କୁ ସବୁ ନିଜ କାମରେ ଅଲଗା ଅଲଗା କାମ ଦେଲେ। ଯେଉଁ କାମ ପାଇଁ ଡାକିଛନ୍ତି ସେଇ କାମ ସମ୍ବନ୍ଧୀୟ କିଛି କାମ ନ ଦେଇ କାହାକୁ କେଉଁ କାମରେ ସବୁ ଲଗେଇଦେଲେ ଅଲଗା ବିଭିନ୍ନ ଭେରାଇଟିର। କାହାକୁ କହିଲେ ଗଲୁ କୋଦାଳ ଟିକେ ହାଣିଦେବୁ, କାହାକୁ କହିଲେ ଗଲୁ ପରିବା ଆଣି ଆସିବୁ, କିଏ କହିଲା ଆଉ ମୁଁ ଏତିକି ପାଠ ପଢ଼ି ଇଣ୍ଟରଭ୍ୟୁ ଦେଇଥିଲି, ଆଇଥିଲି ତମ ପରିବା ଆଣିବା ପାଇଁ, ନା ଯା ତୁ କଟିଲୁ। ଖସିଲେ ଖସି ଖସି ଆଉ ରହିଲେ 5 ଜଣ। ଆଜି ସମାଜର ସ୍ଥିତି ଯାହା, ଏ ଗୋଟାଏ ପୋଷ୍ଟ ପାଇଁ ଆସି ପହଞ୍ଚି ଯାଇଛନ୍ତି ଅଧିକାଂଶ ପିଲା। କିଛି ମେରିଟ୍ ଲିଷ୍ଟରେ କଟିଲେ, କିଛି ବ୍ୟବହାର ପାଇଁ କଟିଲେ, ଆଉ କିଛି ଯେଉଁ ଥିଲେ ଆମେ ଏତେ ବଡ଼ ଆଇଛୁ କରିବା ପାଇଁ ଚାକିରି ଡାକି କହିବ ପରିବା ଆଣ, ପାଣି କାଢ଼, ଆମେ କାହିଁ ତୁମର ଅଲଗା ଅଲଗା କାମ କରିବୁ? ଚାକିରି କହିବ ଗୋଟିଏ ପୁଣି କରିବ ଗୋଟିଏ, ଆମେ କରିବୁନୁ। ସେମିତିରେ ବି କିଛି କଟିଗଲେ, 5ଟି ପିଲା ରହିଲେ। ସମସ୍ତଙ୍କ ଭିତରେ ସମସ୍ତେ ଯୋଦ୍ଧା, ସମସ୍ତଙ୍କର କ୍ୱାଲିଫିକେସନ୍ ବଢ଼ିଆ ଅଛି, ସମସ୍ତେ ବି ଯେଉଁ କାମ ବତାଉଛନ୍ତି ସେଇ କାମ କରି ଚାଲିଛନ୍ତି। ସେ 5 ଜଣ ପିଲାଙ୍କ ଭିତରେ ଜଣଙ୍କ ନାଁ ଥିଲା ଜିଜ୍ଞାସୁ। ସେ ଜିଜ୍ଞାସୁ ଉପରେ ଟିକେ ଆଖି ଥିଲା ଯେ ପିଲାଟିକି ଯାହା କାମ ଦେଲେ ଫଟାଫଟ କରିଦେଉଛି। ଗୋଟେ ଦିନ ପଠେଇଲେ, ଏଠି ତ ଏଠିକା କାମ କରିଦେଉଛି, ତାକୁ ଟିକେ ଦୂର ବାଟ ପଠେଇଲେ, ଯିବ ଯାଇ ସେଇ ଲୋକକୁ ମୋର ଏଇ ଖବରଟା ଦେଇକରି ଫେରିବ, ମାତ୍ର ତୁମକୁ 15 ମିନିଟ୍ ସମୟ ଲାଗିବ, 15 ମିନିଟ୍ ଭିତରେ ପହଞ୍ଚିଲେ ତୁମ ସହିତ ମୋର ଟିକେ କଥାବାର୍ତ୍ତା ଅଛି। ସେ 15 ମିନିଟ୍ ଫେରିବା ଜାଗାରେ ଗୋଟେ ଘଣ୍ଟା ଲାଗିଗଲା। ଟିକେ ବୈଜ୍ଞାନିକଙ୍କର ମୁଣ୍ଡ ଖେଳିଲା, ଆରେ ଯାଇଥିଲା ପିଲାଟି ଗୋଟେ ଘଣ୍ଟା ହେଲାଣି କ'ଣ ପାଇଁ ଆସିନି? ଦର୍ଶକ ବନ୍ଧୁ, ଯେତେବେଳେ ଜିଜ୍ଞାସୁ ଦେଇକିରି ଫେରିକି ଆସୁଛି, ବାଟରେ ଜଣକୁ ଆକ୍ସିଡେଣ୍ଟ ହେବାର ଦେଖିଲା।
ଆଚ୍ଛା।
ଆଜ୍ଞା।
ଯେତେବେଳେ ଆକ୍ସିଡେଣ୍ଟ ଦେଖିଦେଇଛି, ଦର୍ଶକ ବନ୍ଧୁ, ଆମର କୁହାଯାଇଛି ଏ ମାନବ ଜୀବନ ପାଇଛୁ ଯଧିରେ ଅରପି ଦେବା ସ୍ୱାର୍ଥ ଜନସେବାରେ। ମାନବ ଜୀବନ ପାଇଛୁ ଯଦିରେ ଅରପି ଦେବା ସ୍ୱାର୍ଥ ଜନସେବାରେ। ଦର୍ଶକ ବନ୍ଧୁ, ଯଦି ମାନବ ଜନ୍ମ ପାଇଛନ୍ତି ଅରପି ଦେବା ସ୍ୱାର୍ଥକୁ ଜନସେବାରେ, କାହିଁକି? ଗାଈ ନିଜ କ୍ଷୀର ଅନ୍ୟକୁ ପିଆଏ,
ଗାଈ ନିଜ କ୍ଷୀର ଅନ୍ୟକୁ ପିଆଏ,
ବୃକ୍ଷ ନିଜ ଫଳ ଅନ୍ୟକୁ ଖୁଆଏ,
ବୃକ୍ଷ ନିଜ ଫଳ ଅନ୍ୟକୁ ଖୁଆଏ,
ନଦୀ ନୀର ଦିଏ ସାରା ଜନ ସୃଷ୍ଟିରେ। ମାନବ ଜୀବନ ପାଇଛୁ ଯଦିରେ ଅରପି ଦେବା ସ୍ୱାର୍ଥ ଜନସେବାରେ। ମାନବ ଜୀବନ, ମାନବ ଜୀବନ ପାଇଛୁ ଯଦିରେ ଅରପି ଦେବା ସ୍ୱାର୍ଥ ଜନସେବାରେ। କାହିଁକି ନା ଗାଈ ନିଜ କ୍ଷୀର ଅନ୍ୟକୁ ପିଆଏ, ବୃକ୍ଷ ନିଜ ଫଳ ଅନ୍ୟକୁ ଖୁଆଏ, ନଦୀ ନୀର ଦିଏ ସାରା ଜନ ସୃଷ୍ଟିରେ, ସାରା ଲୋକଙ୍କର ଏଇ ସୃଷ୍ଟିରେ ସମସ୍ତଙ୍କୁ ଦେଇଦିଏ। କିନ୍ତୁ ଏ ମଣିଷ ନିଜ ସ୍ୱାର୍ଥ ଚିନ୍ତା କରିବ। ଜିଜ୍ଞାସୁ ଆସିବା ରାସ୍ତାରେ ଦେଖିଦେଲା ଗୋଟିଏ ଲୋକର ଆକ୍ସିଡେଣ୍ଟ ହେଇଗଲା। କହିଲା ଚାକିରି ଯୁଆଡ଼େ ଯାଉ,
ଆଜ୍ଞା,
ମାନବ ଜୀବନ ମୁଁ ପାଇଛି ଜନ ସ୍ୱାର୍ଥ କରିବା ପାଇଁ, ଲୋକଙ୍କୁ ଟିକେ ସହଯୋଗ କରିବିନି? ସାଙ୍ଗେ ସାଙ୍ଗେ ସେ ଲୋକକୁ ଟିକେ କୁଣ୍ଢେଇକି ଉଠେଇ ପକେଇଲା। ଆଉ ପାଣି ଆଣ ପାଣି ଆଣ କହିକିରି ଚିତ୍କାର କଲା। ସବୁ ଲୋକମାନେ ଆସି ତା ପାଖରେ ପହଞ୍ଚିଗଲେ। ଯେଉଁଟା ସାଙ୍ଗେ ସାଙ୍ଗେ ଯେତିକି ହେଇପାରିବ ସେତିକି ବ୍ୟବସ୍ଥା କରି ସେ ଲୋକକୁ ନେଇ ଗାଡ଼ିରେ ହସ୍ପିଟାଲରେ ପହଞ୍ଚିଗଲା। ଲୋକଙ୍କର ଘରକୁ ଖବର ଗଲା, ତାଙ୍କର କିଏ ଅଛନ୍ତି ପାଖକୁ ଆସନ୍ତୁ। ଆ ଭିତରେ ଅନେକ ଲୋକ ଆସିଗଲେ, ଡକ୍ଟର ମଧ୍ୟ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। ଯେତେବେଳେ ଚେତା ଫେରିଲା, ବିପଦରୁ ବାହାରେ ଅଛନ୍ତି ଜାଣିପାରିଲେ, ସେତେବେଳକୁ ଘଣ୍ଟାଟି ହେଇଗଲାଣି।
ଆଜ୍ଞା,
ଆଜ୍ଞା।
ଆଚ୍ଛା ଆଚ୍ଛା।
ଭାବିଲେ ଯାଉ ଚାକିରି ହେବନି ତ, ଅନେକ ଲୋକ ଫେରି ପଳେଇଲେ, ମୁଁ ଫେରି ପଳେଇବି, କିନ୍ତୁ ମୋ ପାଇଁ ଗୋଟେ ଜୀବନ ବଞ୍ଚିଗଲା।
ଗୋଟେ ଜୀବନ ତ ବଞ୍ଚିଯିବ,
ମୁଁ ନିଜକୁ ଭାବିବି ମୁଁ କିଛି କରିଛି, କାହିଁକି ମୁଁ ନିଜ ସ୍ୱାର୍ଥ ଦେଖିବି ବୋଲି ମୋ ଭିତରେ ଥିବା ମାନବିକତାକୁ ମୁଁ ବଳି ପକେଇଦେବି, ଏମିତି ହେବାକୁ ଦେବିନି। ଯାଉ ଚିନ୍ତା କରି ଅନ୍ୟମାନଙ୍କୁ ଯେତେବେଳେ ପହଞ୍ଚିଗଲେ, ଡାକ୍ତର ଯେତେବେଳେ କହିଲେ ବିପଦରୁ ବାହାରେ ଅଛନ୍ତି, ବାସ୍ ଏବେ ଆଉ କିଛି ଅସୁବିଧା ନାହିଁ। ଏବେ ଆସିଲେ, ଆସିକି ଯେତେବେଳେ ପହଞ୍ଚିଗଲେ, ବୈଜ୍ଞାନିକ ପଚାରିଲେ, 15 ମିନିଟରେ ଆସିବା ଲୋକ କ'ଣ ପାଇଁ ତୁମର ଗୋଟିଏ ଘଣ୍ଟା ଗଲା, କାହିଁକି ଡେରି ହେଲା? ଉତ୍ତର ଦେଇଦେଲେ, ବାଟରେ ଆସିଲା ବେଳେ ମୁଁ ଆକ୍ସିଡେଣ୍ଟ ଦେଖିଲି, ମୋ କର୍ତ୍ତବ୍ୟ କଲି, ମାନବର ଯେଉଁ କର୍ତ୍ତବ୍ୟ ମୋ କର୍ତ୍ତବ୍ୟ କଲି। ଆପଣ ଚାକିରି ନ ଦିଅନ୍ତୁ କିଛି ମୋର କହିବାର ନାହିଁ, କିନ୍ତୁ ମୋ କର୍ତ୍ତବ୍ୟରୁ ମୋତେ କେବେ ଓହରେଇବାକୁ ଦିଅନ୍ତୁନି।
ଆଜ୍ଞା,
ମୋ ଭିତରେ ମାନବ ମଣିଷ ପଣିଆ ଥିଲା, ମୋ ମଣିଷ ପଣିଆ ମୋତେ ବାଧା ଦେଲା। ଆପଣଙ୍କ 15 ମିନିଟ୍ ଯୁଆଡ଼େ ଯାଉ, ଯଦି ମୁଁ ଭୁଲ କରିଛି ବାହାରି କରିଦିଅନ୍ତୁ, କିନ୍ତୁ ମୁଁ ଆଜ୍ଞା ମୋ ମାନବିକତା କରିଛି। ଏଇ ଦୌଡ଼ରେ 5 ଜଣ ଅଛନ୍ତି, କାହାକୁ ମିଳିବ ଚାକିରି? 5 ଜଣ କେହି କାହାକୁ କମ୍ ନୁହଁ। କ୍ୱାଲିଟିରେ ପୁରା ବଢ଼ିଆ, କର୍ମରେ ବି ବଢ଼ିଆ, ଫୁର୍ତ୍ତିରେ ବି ବଢ଼ିଆ, ଭାବନାରେ ବି ବଢ଼ିଆ, କିନ୍ତୁ କାହାକୁ ମିଳିବ ଚାକିରି? ଇଏ ଭାଗ ଦୌଡ଼ରେ ଯେଉଁ 5 ଜଣ ଅଛନ୍ତି, ବୈଜ୍ଞାନିକ ତା ଭିତରୁ ଆଉ ଟିକେ ପରଖୁଛନ୍ତି। ନିଆଁରେ ପକେଇ ଦେଇକିରି ଆ ଭିତରୁ ଖାଦକୁ ସବୁ ମୁଁ ନଷ୍ଟ କରିସାରିଲା ପରେ ପୁରା ପ୍ୟୁରିଫାଇ ଧାତୁ ପାଇବି। ସେଥିପାଇଁ ଟିକେ ଅଧିକ ଆଖି ପଡ଼ିଯାଇଥିଲା ଜିଜ୍ଞାସୁ ଉପରେ। ଯେତେବେଳେ ତାକୁ ପଠେଇଥିଲେ 15 ମିନିଟ୍ରେ ଆସିବୁ, ଦେଖିବା ଏଇ ପିଲାଟି ଆଜି କ'ଣ କରୁଛି। କିନ୍ତୁ 15 ମିନିଟ୍ ଜାଗାରେ ଯେତେବେଳେ ଗୋଟେ ଘଣ୍ଟା ହେଇଛି, ମନ ଭିତରେ ହେଇଛି ଇଏ ବି ଆଜି ଫେଲୁଅର୍, ଯାହାକୁ ମୁଁ ଭାବୁଛି ଇଏ ବି ଫେଲୁଅର୍ ହେଇଯିବ। କିନ୍ତୁ ସିଏ ଯେତେବେଳେ ପହଞ୍ଚିକି ବାଟରେ କ'ଣ ଘଟିଲା ଆଉ କେଉଁଥିପାଇଁ ମୋତେ ଗୋଟେ ଘଣ୍ଟା ଲାଗିଲା, ଦୁର୍ଘଟଣା ଦେଖିଣ ମୁଇଁ ସେଠାରେ ରହିଗଲି ତହିଁ,
ସେଠାରେ ରହିଗଲି ତହିଁ, ସେଠାରେ ରହିଗଲି ତହିଁ।
ଆହତଙ୍କ ସେବା କରିଲି, ଉପଚାର ବ୍ୟବସ୍ଥା କଲି,
ଉପଚାର ବ୍ୟବସ୍ଥା କଲି, ଉପଚାର ବ୍ୟବସ୍ଥା କଲି।
କହିଲେ।
ବାଟରେ ଗୋଟେ ଦୁର୍ଘଟଣା ଦେଖିଲି ଆଜ୍ଞା, ସବୁ କଥା କହିଦେଲେ। ସେ ଦୁର୍ଘଟଣା ପରେ ମୋର କର୍ତ୍ତବ୍ୟ ଥିଲା ତାଙ୍କୁ ହସ୍ପିଟାଲ ନେଇ ପ୍ରାଥମିକ ଉପଚାର କରି ମୁଁ ହସ୍ପିଟାଲ ନେଇକରି ଗଲି। ଆଉ ଯେତେବେଳେ ଜାଣିଲି ସିଏ ବିପଦର ବାହାରେ ଅଛନ୍ତି, ଅନ୍ୟମାନେ ପହଞ୍ଚିଲେ, ଅନ୍ୟମାନଙ୍କ ଜିମା ଦେଇକରି ମୁଁ ଆସିଲି। ଆରି ଭିତରେ 15 ମିନିଟ୍ ଜାଗାରେ ମୁଁ ଗୋଟେ ଘଣ୍ଟା ଆପଣଙ୍କର ନେଇଯାଇଛି। କ୍ଷମା କରିବେ, ଚାକିରି ନ ଦିଅନ୍ତୁ, ମୁଁ ଯାଉଛି। କିନ୍ତୁ ପରଖିଦେଲେ ତାଙ୍କ ଭିତରକୁ ବୈଜ୍ଞାନିକ। ବୈଜ୍ଞାନିକ କ'ଣ କହିଲେ? ଆରେ ତୁମେ ହିଁ ପାସ୍ କରିଗଲ ଆଜି, ହୀରା ତ ତୁମେ, ତୁମ ଭିତରେ ସମ୍ବେଦନା ଅଛି, ତୁମ ଭିତରେ ନୈତିକ ଜ୍ଞାନ ଅଛି, ତୁମ ଭିତରେ ମାନବିକତା ଅଛି। କିଏ କହିଲା ତୁମେ ଚାକିରି ଛାଡ଼ିଦେବ? ଆରେ ତୁମେ ପୁରା ଜିତିଗଲ। କ'ଣ କହିଲେ? ଏ ଗବେଷଣା ଯେ କେବଳ ତର୍କ ବୁଦ୍ଧି ନୁହେଁ, ଏ ସରଳ ଅନ୍ତଃକରଣ ଯାହା ପାଶେ ଥାଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସମ୍ବେଦନା ରୂପୀ ଗୁଣ ଯାହା ପାଖେ ଥିବ, ସଫଳତା ନିଶ୍ଚୟ ଦିନେ ତାହାକୁ ମିଳିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କେତେ ସୁନ୍ଦର କଥା ଗବେଷକ କହିଲେ, ଆରେ ସଫଳତାର ମୂଳ ଭାବ ହେଉଛି ସମ୍ବେଦନା। ଆରେ ବାବା, ଗବେଷଣା କେବଳ ତର୍କ ବୁଦ୍ଧିରେ କରାଯାଏନି। ମୁଁ ଗବେଷଣା କରିବି ବୋଲି ତର୍କରେ ହୁଏନି, ଗୋଟେ ସରଳ ଅନ୍ତଃକରଣ ଦରକାର, ଆଉ ଯାହା ଭିତରେ ବାପା ସମ୍ବେଦନା ଥିବ। ଦର୍ଶକ ବନ୍ଧୁ, ସମ୍ବେଦନା ହେଉଛି ସଫଳତାର ମୂଳ ମନ୍ତ୍ର,
ମାନେ ଚାବି କାଠି।
ହଁ, ସଫଳତାର ଚାବିକାଠି ହେଉଛି ସମ୍ବେଦନା।
ଆଜ୍ଞା, ମୁଁ ଏଇ ବିଷୟ ଯାହା ବୁଝିଲି, ଚାକିରି ପଛେ ମିଳୁ କି ନ ମିଳୁ, ମାନବିକତା ନିଜ ଭିତରେ ରହିବା ଦରକାର।
ବାସ୍, ଭେରି ଗୁଡ୍। ଇଏ ହେଉଛି ଚିନ୍ତନ। ଚାକିରି ମିଳୁ ବା ନ ମିଳୁ, ମାନବିକତା ରହିବା ନିହାତି ଦରକାର। ମୋ ପାଇଁ କିଏ ହଇରାଣ ହେବ, ମୁଁ ଟିକେ କାହାକୁ କେତେବେଳେ ସହଯୋଗ କରିଦେଉଛି ଆଜ୍ଞା, ନିଜେ ତ ଖୁସି ଅନୁଭବ କରିବା ନା।
ଆଜ୍ଞା।
ଆଜି ଯେମିତି ଦେଖ, ଉପରବାଲା ବୁଲେଇ ଦେଲା, ଆଉ କଥାରେ ଏତେ ଭୋଳି ଗଲେ ବୈଜ୍ଞାନିକ, କହିଲେ ତୁମେ ହିଁ ପାସ୍ କଲ, ତୁମେ ହିଁ ଆଜି ମୋର ଚାକିରି ପାଇଲ, ଚାକିରି ତୁମକୁ ହିଁ ମିଳିବ। ଆଉ ଚାରିଜଣ ତୁମେ ବି, ତୁମ ପାଖରେ ଅଛି ଗୁଣ, କିନ୍ତୁ ସମ୍ବେଦନାକୁ ଟିକେ ଜାଗ୍ରତ କର, ଅନ୍ୟ ପ୍ରତି ଟିକେ ଦରଦି ଦେଖାଅ, ହୃଦୟଟାକୁ ଟିକେ ସରଳ କର, ଟିକେ ନରମ କରିଦିଅ, ଅନ୍ୟକୁ ଟିକେ ଭଲ ପାଅ। ପ୍ରଭୁ ବା ତୁମକୁ ଭଲ ପାଉଛନ୍ତି, ତୁମେ ଟିକେ ସମସ୍ତଙ୍କୁ ଭଲ ପାଇପାରିବନି? ଘୃଣା ଚକ୍ଷୁରେ କାହାକୁ ଦେଖନି, ଆଉ ଅସହାୟରେ ପଡ଼ିଥିବା ଲୋକଟାକୁ ଟିକେ ସହଯୋଗ କର। ସେଇ ଜିଜ୍ଞାସୁକୁ ହିଁ ଚାକିରି ଦେଲେ ଆଉ କହିଦେଲେ ସଫଳତାର ମୂଳ ଭାବ ହେଉଛି ବା ସଫଳତାର ଚାବିକାଠି ହେଉଛି ସମ୍ବେଦନା।
ସମ୍ବେଦନ।
ବୁଝିପାରିଲ?
ଆଜ୍ଞା।
ତେଣୁ ସମ୍ବେଦନା ଯଦି ଅଛି, ଚାକିରି ତ ଆଜ୍ଞା ଆମେ କାହା ପାଖରେ ରହିବା, ପଇସା ଦୁଇ ପଇସା ରୋଜଗାର କରିବା, କିନ୍ତୁ ଉପରବାଲାକୁ ଯେତେବେଳେ ଦେବା ନା, ସମ୍ବେଦନା ଥିଲା କି ନାହିଁ ରଖିବା ଦରକାର।
ଆଜ୍ଞା।
ସମସ୍ତଙ୍କ ପାଇଁ ଏଇ କାମନା କରିବୁ ଆମେ, ସମସ୍ତଙ୍କ ଭିତରେ ଏଇ ସମ୍ବେଦନା ରହୁ, ସମସ୍ତେ ସଫଳତା ପାଆନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।